ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ଅଭିଯୋଗ। କଟକ ଏସ୍ସିବିର କୋଭିଡ ହସ୍ପିଟାଲରେ ପୁରୀର 80 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। କରୋନାରେ ପଜିଟିଭ ପରେ ଆସିଥିଲେ ଏସ୍ସିବି, ଏବେ ବି ଜଣେ ଚିକିତ୍ସାଧୀନ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ। ପୋଲିସ ଛାଉଣିରେ ସମ୍ବଲପୁର। 144 ଧାରା ସତ୍ତ୍ୱେ ହେବ ଶୋଭାଯାତ୍ରା। ଇଣ୍ଟରନେଟ୍ ସେବା ବନ୍ଦ। ବିଳମ୍ବିତ ରାତିରେ ଭିନ୍ନ ଭିନ୍ନ ସ୍ଥାନରେ ଜଳିଗଲା କିଛି ଦୋକାନ, କାରଣ ଅସ୍ପଷ୍ଟ। ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଜି ଓ ଆସନ୍ତାକାଲି ଦିନ ତାପମାତ୍ରା 2 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି 25ଟି ସହରରେ 40 ଡିଗ୍ରୀ ଟପିଥିଲା ପାରଦ। ନିୟମିତ ଭାବେ ରାଜ୍ୟର ଚୁକ୍ତିଭିତ୍ତିକ ଶିକ୍ଷକ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉପକୃତ ହେବେ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ। ବିଜ୍ଞପ୍ତି ପରେ 13 ଦିନର ଧାରଣାରୁ ଉଠିଲା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। କୋଟିଆରେ ମାତିଛନ୍ତି ବାଉଁଶ ମାଫିଆ। କାଟି ପଦା କରିଦେଲେଣି ଘଞ୍ଚ ବାଉଁଶ ଜଙ୍ଗଲ। ଆନ୍ଧ୍ରପ୍ରଦେଶର ସାରକି ହାଟକୁ ବୁହାଯାଉଛି ମୂଲ୍ୟବାନ ବାଉଁଶ। ଓଡ଼ିଶା ବନ ବିଭାଗର ନାକ ତଳେ ଚାଲିଛି ଚୋରା ଚାଲାଣ। ବ୍ରିଟେନ ପିଏମ୍ ରିଷି ସୁନକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣିଜ୍ୟ ଏବଂ ଅର୍ଥନୀତି ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ନାୟକଙ୍କ ମଧ୍ୟରେ କଥାବାର୍ତ୍ତା। ଜି-20 ସମ୍ମିଳନୀକୁ ଆସିବା ପାଇଁ ନିମନ୍ତ୍ରଣ କଲେ ମୋଦି। ଆଇପିଏଲ୍ ମହାସମର ରୋମାଞ୍ଚକର ମ୍ୟାଚ୍ରେ ପଞ୍ଜାବ ଏକାଦଶକୁ 6 ୱିକେଟ୍ରେ ହରାଇଲା ଗୁଜରାଟ ଟାଇଟାନ୍ସ। ଓପନର ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ଆଜି ଇଡେନ୍ ଗାର୍ଡେନରେ କେକେଆର୍ ସହ ସନରାଇଜର୍ସ ହାଇଦ୍ରାବାଦର ଲଢ଼େଇ। ଏବଂ ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ସମାପନ। ଶେଷ ଅର୍ଘ୍ୟ ଅର୍ପଣ ସହ 13 ଦିନର ଚଡ଼କ ଯାତ୍ରାରେ ପଡ଼ିଲା ଯବନିକା। ଅନ୍ତିମ ଦିନ ପାଟ ପର୍ବରେ ନିଆଁରେ ନିଜ ଶରୀରରେ ଶହ ଶହ କଣ୍ଟା ଫୋଡ଼ି ସମର୍ପଣ କଲେ ବ୍ରତଧାରୀ। ଜମିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ।